ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାପୁରୁଷ ବଳରାମ ଦାସଙ୍କର କଳିଆଗତ ଭବିଷ୍ୟାନ୍ତ ମାଳିକାର ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ମହାପୁରୁଷ କ'ଣ ଲେଖିଛନ୍ତି? ଲେମ୍ବାଳ ବୋଲି ଯେଉଁ ବଟ, ସେଠାରେ ପଡ଼ିବ ଚହଟ, ସାଧୁଙ୍କ ଭେଟ ହେବ ତହିଁ, କଳି ଭାରତ ଉଦେ ତହିଁ। ନୀଳ ଧବଳ ଦୁଇ ରୂପ, ସେଠାରେ ଦେଖିବ ସ୍ୱରୂପ, ସେଠାରେ ଭାଗବତ ହେବ, ଗୁପତେ ରାହାସ ଲାଗିବ, ଯଜ୍ଞ ହୋଇବ ସେହିଠାବେ, ସ୍ୱର୍ଗରୁ ଦେବତା ଆସିବେ। କ'ଣ କହୁଛନ୍ତି ମହାପୁରୁଷ ନା, ଲେମ୍ବାଳ ବୋଲି ଯେଉଁ ବଟ, ସେଠାରେ ପଡ଼ିବ ଚହଟ। ତେବେ ଆପଣମାନେ ତ ଜାଣିଛନ୍ତି, ସେଇ ମହାପୁରୁଷଙ୍କର ଅଚ୍ୟୁତାନନ୍ଦଙ୍କ ଦାସଙ୍କର ଯାହାକି ମଠ ଲେମ୍ବାଳ ବୋଲି, ଅର୍ଥାତ୍ ନେମାଳ ନାଁରେ ପରିଚିତ। କଟକ ଜିଲ୍ଲାରେ ବା ସାଲେପୁର ଆଗକୁ ଯେଉଁ ଅଛି ନେମାଳ ବନ ବା ପଦ୍ମବନ ବା ନେମାଳ କ୍ଷେତ୍ର, ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ନେମାଳ ପଦ୍ମବନ ବୋଲି କୁହନ୍ତି ବା ନେମାଳ ବଟ। ସେ ନେମାଳ ବଟ ପାଖରେ କ'ଣ ହେବ ନା ଚହଟ ପଡ଼ିଯିବ। କ'ଣ ଚହଟ ପଡ଼ିବ? ଚହଟ ଅର୍ଥାତ୍ ଚହଳ, ଚହଳ ସୃଷ୍ଟି ହେଇଯିବ ସେ ଜାଗାରେ। ଏ ଚହଳଟା ସାରା ବିଶ୍ୱକୁ ଖେଳିଯିବ ଆଉ ସାରା ବିଶ୍ୱକୁ ଦୋହଲେଇ ଦେବ ଯେ ନେମାଳ ବଟରେ ଏମିତି ଭାବରେ ଚହଳ ପଡ଼ିଯିବ। ଆଗକୁ କ'ଣ ଚହଳ ପଡ଼ିବ? ସାଧୁଙ୍କ ଭେଟ ହେବ ତହିଁ, କଳି ଭାରତ ଉଦେ ତହିଁ। କ'ଣ କରୁଛି ନା ସାଧୁଙ୍କର ଭେଟ ସେଇଠି ହେବ। ଯେତେ ସବୁ ସମଗ୍ର ବିଶ୍ୱରେ ସବୁ ସାଧୁ ସନ୍ଥ ସବୁ ଅଛନ୍ତି, ସବୁ ସେଇଠିକି ଆସିବେ। କ'ଣ ହେବ ନା ସେଇଠି ଭେଟ ହେବ। ଆଉ ଭେଟ ହେଲା ପରେ କ'ଣ ହେବ ନା କଳି ଭାରତ ଉଦେ ତହିଁ। ସେଇଠି କଳି ଯୁଗରେ ଭାରତ, ଭାରତ ଅର୍ଥ ଭାରତ, ଏଠି ତ କଳି ଯୁଗରେ ଭାରତର ଉଦୟ ସ୍ଥାନ ସେଇଠାରୁ ହିଁ ହେବ। ନା ନୀଳ ଧବଳ ଦୁଇ ରୂପ, ସେଠାରେ ଦେଖିବ ସ୍ୱରୂପ। ନୀଳ ଆଉ ଧବଳ ଏ ଦୁଇଟା ରୂପ ସ୍ୱରୂପରେ ସେଠାରେ ତମେ ଦେଖିବାକୁ ପାଇବେ ସମସ୍ତେ। ନୀଳ ରଙ୍ଗ କାହାର? ସେଇ ଶ୍ରୀକୃଷ୍ଣ ଶ୍ୟାମ, ଆଉ ଧବଳ ଧଳା ବଳରାମ। କୃଷ୍ଣ ଆଉ ବଳରାମଙ୍କର ସେଇ ତାଙ୍କ ନିଜ ରୂପ ସମସ୍ତେ ସାରା ଦୁନିଆ ଦେଖିବାକୁ ପାଇବେ ସେଇଠି। ଆଉ କ'ଣ କହିଛନ୍ତି ନା ସେଠାରେ ଭାଗବତ ହେବ, ଗୁପତେ ରାହସ ଲାଗିବ। ସେଠି କ'ଣ ହେବ ନା ଭାଗବତ ମଧ୍ୟ ହେବ। ଭାଗବତ ପାରାୟଣ ହଉ, ଅର୍ଥାତ୍ ଭାଗବତର ଆଲୋଚନା ହଉ, ଭାଗବତ ସପ୍ତାହ ହଉ, ଭାଗବତ ପାଠ ହଉ, ଭାଗବତ ଆଲୋଚନା ଚାଲି ରହିବ। ଆଉ କ'ଣ ହେବ ନା ଗୁପ୍ତରେ ରାହସ ଲାଗିବ। ସେଠି ଗୁପ୍ତରେ ମଧ୍ୟ ରାହସ ଲାଗିବ। ଏବେ ବି ଗୁପ୍ତରେ ରାହସ ଲାଗିଛି, କିନ୍ତୁ ଯାହାକି ଆମେ ଆମ ସାଧାରଣ ଚକ୍ଷୁରେ ତାକୁ ଦେଖିପାରୁନାହାନ୍ତି, କିନ୍ତୁ ଦେବତାମାନେ ଆସୁଛନ୍ତି ସେ ସ୍ଥାନକୁ, ରାହସ ସବୁବେଳେ ଲାଗି ରହିଛି ଶୂନ୍ୟରେ। ତେବେ ଆଉ କ'ଣ? ଯଜ୍ଞ ହୋଇବ ସେହିଠାବେ, ସ୍ୱର୍ଗରୁ ଦେବତା ଆସିବେ। ଆଉ କ'ଣ? ସେଠାରେ ଯଜ୍ଞ ହେବ, ଯଜ୍ଞମାନ ସବୁ ହବ। ଯଜ୍ଞ ହେଲେ କ'ଣ ହବ ନା ସ୍ୱର୍ଗରୁ ଦେବତା ଆସିବେ, ସ୍ୱର୍ଗରୁ ଦେବତା ମଧ୍ୟ ସେଇ ସ୍ଥାନକୁ ଆସିବେ। ତେବେ ତାପର ପଦରେ କ'ଣ ଅଛି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।